ଆଜିକାଲି ରାସ୍ତାରେ ନିରୀହ କୁକୁର ବିଲେଇ ବି ସୁରକ୍ଷିତ ନୁହନ୍ତି। ନିକଟ ଅତୀତରେ ଆମେ ତେଲେଙ୍ଗାନାର ଜଣେ ନେତା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ କି ଜିତିଲେ କୁକୁର ସମସ୍ୟା ହଟାଇବେ। ଏମିତି ସମସ୍ୟା ହଟାଇଲେ ଯେ ଗୋଟିଏ ଦିନରେ 40ରୁ 50 କୁକୁରଙ୍କୁ ମାରିଦେଲେ। ସେମିତି ଆପଣ କେବେ ଶୁଣିନଥିବେ କି ଫୁଟବଲ ବିଶ୍ୱକପ୍ ପାଇଁ 10,000, 50,000 କି ଲକ୍ଷେ ନୁହେଁ, ପାଖାପାଖି 30 ଲକ୍ଷ କୁକୁରଙ୍କୁ ମାରିବାକୁ ଯୋଜନା ହେଇଛି। ଏମିତିକି ଅନେକ କୁକୁରଙ୍କୁ ମାରି ଦିଆଯାଇଛି। 2030 ଫିଫା ବିଶ୍ୱକପ୍ ଆୟୋଜନ ପାଇଁ ପ୍ରସ୍ତୁତ ପାଇଁ ସହରକୁ ସଫା ରଖିବା ସହିତ ପର୍ଯ୍ୟଟକ, ଫୁଟବଲ ପ୍ରେମୀଙ୍କୁ ଆକୃଷ୍ଟ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଭଳି ଭାବରେ ପାଖାପାଖି 30 ଲକ୍ଷ କୁକୁରଙ୍କୁ ହତ୍ୟା କରାଯିବାର ଲକ୍ଷ୍ୟ ରଖାଯାଇଛି। କେତେ ନିର୍ମମ ଭାବରେ କୁକୁରମାନଙ୍କୁ ହତ୍ୟା କରାଯାଉଛି ତାହା ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। କୁକୁରଙ୍କୁ ଧରିବା ପାଇଁ ଧାରୁଆ ଲୁହା ଯନ୍ତ୍ର, ମାରିବା ପାଇଁ ଷ୍ଟ୍ରାଇକ୍ନାଇନ୍ ବିଷ ବ୍ୟବହାର କରାଯାଉଛି। ଖାଲି ସେତିକି ନୁହେଁ, ଗୁଳି କରି ବି ମାରି ଦିଆଯାଉଛି। ଅନେକ ସମୟରେ ଅଧାମରା ଅବସ୍ଥାରେ ସେମାନଙ୍କୁ ପୋତି ଦିଆଯାଉଛି। ମରକ୍କୋର ବିଭିନ୍ନ ସ୍ଥାନରେ ଏହାକୁ ବିରୋଧ କରାଯାଉଛି। ଅନ୍ୟପଟେ ଏହି ଘଟଣାକୁ ବିରୋଧ କରିଛନ୍ତି ହଲିଉଡ ତାରକା ମାର୍କ ରୁଫାଲୋ। ସେ ସୋସିଆଲ ମିଡିଆରେ ଏହାକୁ ବିରୋଧରେ ବା ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ହତ୍ୟା ବଦଳରେ ଧରିବା, ବନ୍ଧ୍ୟାକରଣ, ଟୀକାକରଣ ପଦ୍ଧତି ଆପଣାଇବାକୁ ପରାମର୍ଶ ଦିଆଯାଇଛି। ଯଦିଓ ସରକାର ଏହାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରୁ ଆସୁଥିବା ଭିଡିଓ, ଫଟୋ ଏହି କ୍ରୂରତାର ସତ୍ୟତା ପ୍ରମାଣ କରୁଛି।